ହ୍ୟାଲୋ ଏଭ୍ରିୱାନ୍, ଆରଜି କ୍ରିଏଟିଭ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସବୁ ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି, ଯେଉଁଥିରେ କି ଆପଣଙ୍କର ଜିଡିଏସ୍ରେ ଆପଣଙ୍କର ଗୋଟେ ବହୁତ ସାରା ବଡ଼ ଭ୍ୟାକେନ୍ସି ଆଉଟ୍ ହେଇଛି, ଯେଉଁଥିରେ କି ଆପଣଙ୍କୁ 40,000 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ଦେଖିବାକୁ ମିଳିଛି। ତ କ'ଣ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି, ତ ଆପଣ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଆପଣଙ୍କର ଏହି ନୋଟିଫିକେସନ୍ଟି ଆଉଟ୍ ହେଇଛି 17/21/2023ରେ, ଯେଉଁଥିରେ କି ଆପଣଙ୍କୁ 27/1/2023ରେ ହିଁ ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍ ଆଉଟ୍ ହେଇଛି। ଆପଣଙ୍କର ପୋଷ୍ଟଟି ହେଉଛି ଯେଉଁଥିରେ ଆପଣଙ୍କର ଜିଡିଏସ୍ ମାନେ ଗ୍ରାମୀଣ ଡାକ ସେବକ। ତ ଏଇ ପୋଷ୍ଟ ପାଇଁକା ହିଁ ନୋଟିଫିକେସନ୍ରେ ରିଲିଜ୍ ହେଇଛି। ତ ତା'ର ଆପ୍ଲିକେସନ୍ ସବମିସନ୍ ଷ୍ଟାର୍ଟ ଡେଟ୍ ହେଉଛି ଆପଣଙ୍କର 27/1/2023ରୁ 16/2/2023 ପର୍ଯ୍ୟନ୍ତ ଆପଣ ହିଁ ତାକୁ ଫର୍ମ ଫିଲ୍ଅପ୍ କରିପାରିବେ, ଜାନୁଆରୀ 27ରୁ ଫେବୃଆରୀ 16 ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ଏଡ଼ିଟ୍ ବା କରେକ୍ସନ୍ ମାନେ ଯଦି ଆପଣଙ୍କର ଭୁଲ ଭଟକା ଥିବ, ତାହେଲେ ଆପଣ 17/2/2023ରୁ 19/2/2023 ମଧ୍ୟରେ ଆପଣ ଆକୁ କରେକ୍ସନ୍ କରିପାରିବେ, ଫେବୃଆରୀ ମାସ 17ରୁ 19 ପର୍ଯ୍ୟନ୍ତ। ଆପଣଙ୍କର କ'ଣ କ'ଣ ସ୍କିଲ୍ ରହୁଛି, ଦରମା, ଯେମିତିକି ଆପଣ ବିପିଏମ୍ କାଟାଗୋରୀ ଆପଣ ଯଦି ଥିବେ, ତାହେଲେ ଆପଣଙ୍କୁ 12,000ରୁ 29,380 ପର୍ଯ୍ୟନ୍ତ ଆପଣଙ୍କୁ ସାଲାରୀ ମିଳିବ। ଦେନ୍ ଆପଣ ଯଦି ଏବିପିଏମ୍ ଡାକ ସେବକ ପୋଷ୍ଟରେ ଥିବେ, ତାହେଲେ ଆପଣଙ୍କୁ 10,000ରୁ 24,470 ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ। ତ ଦେନ୍ ଆପଣଙ୍କର ଆସିବ ଆଉ କ'ଣ କ'ଣ ଇଲିଜିବିଲିଟି କ୍ରାଇଟେରିଆ ମୁଁ କହିଦେଉଛି, ଯେମିତିକି ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ 18ରୁ ମ୍ୟାକ୍ସିମମ୍ 40 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନଙ୍କୁ 18ରୁ 40 ବର୍ଷ ମଧ୍ୟରେ ହେଇଥିବ, ତାହେଲେ ଆପଣ ଆକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି, ଯେମିତିକି ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ 5 ବର୍ଷ, ଓବିସି ପିଲାମାନଙ୍କ ପାଇଁ 3 ବର୍ଷ, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ନୋ ରିଲାକ୍ସେସନ୍, କିଛି ବି ରିଲାକ୍ସେସନ୍ ନାହିଁ ସେମାନଙ୍କ ପାଇଁ। ଦେନ୍ ଆପଣ ପିଡବ୍ଲ୍ୟୁଡି ପିଲାମାନଙ୍କ ପାଇଁ 10 ବର୍ଷ, ପିଡବ୍ଲ୍ୟୁଡି ପ୍ଲସ୍ ଓବିସି ଯେଉଁମାନେ ସେମାନଙ୍କର 13 ବର୍ଷ, ପିଡବ୍ଲ୍ୟୁଡି ପ୍ଲସ୍ ଏସ୍ ସି ଏସ୍ ଟି ଯେଉଁମାନଙ୍କର ତାଙ୍କର 15 ବର୍ଷ ହେଉଛି ଏଜ୍ ରିଲାକ୍ସେସନ୍। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ଆପଣଙ୍କର 10th standard. ଆପଣଙ୍କମାନଙ୍କ ଭିତରୁ ଯେଉଁମାନେ ଦଶମ କ୍ଲାସ୍ ପାଠ ପଢ଼ି ପାସ୍ ଆଉଟ୍ ହେଇଥିବେ, ସେଇମାନଙ୍କ ପାଇଁ ହିଁ ଆପଣଙ୍କର ଏଇଟା ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ଅଦର କ୍ୱାଲିଫିକେସନ୍ ରହିଛି, ଯେଉଁଥିରେ କି ଆପଣ knowledge of computer, knowledge of cycling ଆଉ ଆଡିକ୍ୱେଟ୍ ମିନ୍ସ ଅଫ୍ ଲାଇଭଲିହୁଡ଼। ଆପଣଙ୍କୁ ଏଇସବୁ ବିଷୟରେ ଏକ୍ସଟ୍ରା ନଲେଜ୍ ଥିବା ଦରକାର। ଦେନ୍ ଆପଣଙ୍କର ଆଉ ଗୋଟେ କ୍ରାଇଟେରିଆ ରହୁଛି, ଯେଉଁଥିରେ how to apply, ଆପଣ କିଭଳି ଭାବରେ ଆପ୍ଲାଏ କରିପାରିବେ। ତ ଆପଣ ସିମ୍ପଲି କ୍ରୋମ୍ ବ୍ରାଉଜରକୁ ଯାଇକି ww.indiapostgdsonline.in ଆପଣ ତାକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହୁଛି ନା ସିଲେକ୍ସନ୍ ଆପଣ କେବଳ ସର୍ଟ ଲିଷ୍ଟେଡ଼ ହେଇକି ଆପଣ ସିଲେକ୍ଟେଡ଼ ହେଇପାରିବ। ଏଇଟା ନିହାତି ଭାବରେ ଗୋଟେ ଦୁଃଖର କଥା, କାହିଁକି ନା ପିଲାମାନେ ପରିଶ୍ରମ କରିକି ଏକ୍ଜାମ୍ ଦେବାକୁ ଯାଉଥିବେ, ବଟ୍ ତାଙ୍କୁ ମାର୍କ ବେସିସ୍ରେ ଆପଣଙ୍କ ଯଦି ସିଲେକ୍ସନ୍ ହେବ, ନିହାତି ଭାବରେ ତ ଏଇଟା ବହୁତ ବାଧିବ, କାହିଁକିନା ପିଲାମାନଙ୍କୁ 10th mark ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ଏଇଟା ବହୁତ ଦୁଃଖର କଥା, କାହିଁକିନା ଦଶମ କ୍ଲାସ୍ ମାର୍କ ଅନୁସାରେ ଯେହେତୁ ସିଲେକ୍ସନ୍ ହେଉଛି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଥିବା ପିଲା ଯେଉଁମାନେ କଷ୍ଟ କରିକି ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ଏଇଟା ଗୋଟେ ଦୁଃଖର ବିଷୟ। ଦେନ୍ ଆପଣଙ୍କର ଗ୍ରେଡ଼୍ ଅନୁସାରେ ଆପଣଙ୍କୁ ଗ୍ରେଡ଼୍ ପଏଣ୍ଟ ମିଳିବ। ଆପଣ କ'ଣ କ'ଣ ଗ୍ରେଡ଼୍ ଅନୁସାରେ ଆପଣଙ୍କୁ କେତେ କେତେ ପଏଣ୍ଟ ମିଳିବ, ଏଠି ଆପଣଙ୍କର ମେନସନ୍ ହେଇଯାଇଛି। ତ ମୁଁ ତ ଆପଣଙ୍କୁ ତା'ର ସବୁ କିଛି ଏଲିଜିବିଲିଟି କ୍ରାଇଟେରିଆ କହିଲି, ଆପଣ କେମିତି ଆପ୍ଲାଏ କରିବେ ବି କହିଲି। ଦେନ୍ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ୟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।